ପିଉ ଲାଇଫଷ୍ଟାଇଲ୍। ମୁଁ ଆସିଛି ଆନନ୍ଦବନ ଖଣ୍ଡଗିରି ଆଗକୁ ଯେଉଁଟା ଆପଣମାନେ ଦେଖିଥିବେ। ମୋ ପାଇଁ ତ ଗୋଟେ ନୂଆ ପ୍ଲେସ୍। ତ ଆପଣମାନେ ତ ଆସିକି ଯଦି ଭିଜିଟ୍ କରିଦେଇଥିବେ, ତ ଆପଣମାନଙ୍କୁ ତ ପୁରୁଣା ଲାଗିବ। ତ ମୁଁ ବହୁତ ଥର ଆସିବାକୁ, ଯେତେବେଳେ ନୂଆ ନୂଆ ଓପନିଂ ହେଇଥିଲା, ମୁଁ ଆସିବାକୁ ଚେଷ୍ଟା କରିଥିଲି, ବଟ୍ ଆସିପାରୁନଥିଲି। ଆଜି ତ ଆସିଲି, ତ ଦେଖିବାକୁ ବହୁତ ଏକ୍ସାଇଟେଡ଼୍ ଅଛି। ଭିତରକୁ ଯାଇ କ'ଣ ନାହିଁ କ'ଣ ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି ମୋ ବ୍ଲଗ୍ରେ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ସ୍କିପ୍ କରିଦେଲେ ଭଲ ଭଲ ଜିନିଷ ଆପଣମାନଙ୍କ ପାଇଁ ଆସିପାରିବନି। ତ ଚାଲନ୍ତୁ ଦେଖିବା ଭିତରେ କ'ଣ ହେଉଛି କ'ଣ ନାହିଁ। ମୁଁ ତ ଟିକେଟ୍ କରିକି ଏଣ୍ଟ୍ରି କରିସାରିଲାଣି ଭିତରକୁ। ତ ଆଗକୁ ଯାଇ କ'ଣ ହେଉଛି କ'ଣ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି। ତ ଏଇଟା ତ ଏଣ୍ଟ୍ରି କଲା ପରେ ଗାଡ଼ି ପାର୍କିଂ ସବୁ ରଖାହେଇଛି। ଭିତରକୁ ଚାଲନ୍ତୁ ଯିବା। ତା ଭିତରେ କିଛି ନାହିଁ ସେଠି। ଏଠି ଜଙ୍ଗଲ ହିଁ ଜଙ୍ଗଲ। ଆ ଭିତରେ କ'ଣ ଅଛି କ'ଣ ନାହିଁ ମୁଁ ଜାଣିନି। ତ ଭିତରେ ତ ଜଙ୍ଗଲ ଛଡ଼ା ହିଁ ମୋତେ କିଛି ଜଣାପଡ଼ୁନି। ଜୟଦେବ ବାଟିକା ଯେମିତି ଲାଗେ ଟିକେ ଟିକେ ଏଇଟା ସେମିତି ଲାଗୁଛି ମୋତେ ଭିତରେ ଏଣ୍ଟ୍ରି କରୁ କରୁକା। ତ ଆଗକୁ ଆଗକୁ ଯାଇକି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ମୁଁ ଜଣାଉଛି। ଏଠି କ'ଣ ଛୁଆମାନେ ସବୁ ଖେଳୁଛନ୍ତି। ଗାଇସ୍, ମୁଁ ପୁରା ଝାଳରେ ବୁଡ଼ିଗଲାଣି ଆ ଭିତରେ ଖାଲି ଚାଲି ଚାଲିକା। ମାନେ କ'ଣ କ'ଣ ଆଗକୁ ଅଛି, ଭଲ ଭଲ ପ୍ଲେସ୍ ଦେଖିବି ଦେଖିବି ବୋଲି ମାନେ ପୁରା ଥକିଗଲାଣି ଚାଲି ଚାଲିକା। ମୋ ମୁହଁର ଅବସ୍ଥା ଦେଖିପାରୁଥିବେ। ଆଉ ଆ ଭିତରେ କ'ଣ ବି ମୁଁ ଦେଖିବି, ଯୁଆଡ଼େ ଯିବ ଖାଲି ଜଙ୍ଗଲ ଜଙ୍ଗଲ। ସୁନ୍ଦରିଆ ହିଲ୍ଟା ପିନ୍ଧିକି ପଳେଇ ଆଇଛି ଯେ ଏଡ଼ିକି ଟିକେ ହିଲ୍ ଚାଲିପାରିନି, ମୋ ପାଦ କ'ଣ ହେଇଗଲାଣି। ଆ ଭିତରେ ବହୁତ ସାରା ସାପ ଗୁମ୍ଫା ଅଛି। ମୁଁ ବି କିଛି ରିସର୍ଚ୍ଚ କରିଥିଲି ବ୍ଲଗ୍ ମାନେ ଦେଖିକି। ନାଗ ସାପ ବି ବହୁତ ସାରା। ବାଟ ସାରା ଆସିଲାଟା ଏମିତି ସବୁ ସ୍କାନର ଚିତ୍ର ଦେଇଥିବ, ସୀମାରୁବା ସବୁ ଏମିତି କେତେ ଜାଗା ଲେଖା ହେଇଥିବ। ଟଏଲେଟ୍ ବି ଅଛି ଏଠି। କ'ଣ ପିଇବା ପାଣି ଏମିତି ଲେଖା ହେଇଛି। ବହୁତ ସୁନ୍ଦର ସୁନ୍ଦର ମାନେ ଗଛ ଅଛି, ଦେଖାଉଛି।
ଏଠି ହଂସ ବି ଅଛି, ବ୍ରିଜ ଏମିତି ଗୋଟେ ଅଛି।
ଏଠି ଗୋଟେ ସୁନ୍ଦର ଭିଉ ଦେଖାଯାଉଛି, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ବି ଆଉ ଭଲ ଆସୁନି। ଖାଲି ମାନେ ଆଉ ପେସେନ୍ସ ନାହିଁ ବୁଲିବାର। ତ ଏଇଟା ଲାଷ୍ଟ। ଆଉ ଭିତରେ କ'ଣ ଅଛି କ'ଣ ତ ମୁଁ ବୁଲି ପାରିବିନି। ବୁଲି ବୁଲି ପୁରା ଝାଳରେ ବୁଡ଼ିଗଲାଣି। ତ ଏଇ ଉପରେ ଗୋଟେ କ'ଣ ଗୋଟେ ପାହାଚ ଉପରେ କ'ଣ ଫୁଲ ଗଛ ହେରିକା ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଭିଉଟା ଏମିତି ଆସିବ। ମୋତେ ଲାଗୁଛି ମୁଁ କପିଳାସ ପାହାଚ ଚଢ଼ୁଛି, କପିଳାସ ପାହାଡ଼ ଚଢ଼ିଲା ଭଳିଆ ଲାଗୁଛି। ସୋ ଆଉ କେତେ ବାଟ ରହିଲା? ଆଉ ପାଖାପାଖି ରହିଲା।
ବନ୍ଦ ହେଉଛି।
ଓପନିଂ କେତେବେଳେ ହେଉଛି ଫାଷ୍ଟଟା କହିଲାନି।
5ଟାରୁ ଓପନିଂ ହେଉଛି, 11ଟାରେ ବନ୍ଦ ହେଉଛି। 3ଟାରେ ଖୋଲୁଛି, 6ଟାରେ ବନ୍ଦ ହେଉଛି।
ଆଉ କ'ଣ କହିବ?
Bye bye, good night.
ଉପରେ ଯାଉଛି ଗୋଟେ ରୂପରେ। ଗାଇସ୍, ତ ମୁଁ ଏଇଠି ମୋ ବ୍ଲଗ୍ ଏଣ୍ଡ ଅପ୍ କଲି। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେନି। See you, love you all, take care.